ଆଜି ଆଫଗାନିସ୍ତାନ ପାକିସ୍ତାନ ଭିତରେ ୱାର୍ମ ଅପ୍ ମ୍ୟାଚ୍ ଚାଲିଛି। ଏହି ୱାର୍ମ ଅପ୍ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ସାହିନ ଆଫ୍ରିଦି ଯେତେବେଳେ ବୋଲିଂ କରୁଥିଲେ, ରହମୁଲ୍ଲା ଗୁରୁବାଜ ସେତେବେଳେ ବ୍ୟାଟିଂ କରୁଥିଲେ। ସାହିନ ଆଫ୍ରିଦିଙ୍କ ଗୋଟେ ଡେଞ୍ଜରିୟସ୍ ୟର୍କର ବଲ୍ରେ ଗୁରୁବାଜ ଆଉଟ୍ ହେଇଯାଇଥିଲେ। ହେଲେ ଏହି ବଲ୍ଟି ଗୁରୁବାଜଙ୍କ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେ ଏଲବିଡବ୍ଲ୍ୟୁ ଆଉଟ୍ ହେଇଥିଲେ। ହେଲେ ଏହି ବଲ୍ଟି ଏତେ ଖତରନାକ ଥିଲା, ଯାହାଫଳରେ କି ଗୁରୁବାଜ ଆଉ ଚାଲିପାରିଲେନି। ଶେଷରେ ଗୁରୁବାଜଙ୍କୁ କାନ୍ଧରେ ପକାଇକି ଲିଆଗଲା। ହେଲେ ପ୍ରଥମ ଇନିଂସ ସରିଗଲା ପରେ ସାହିନ ଆଫ୍ରିଦି ଦେଖିଲେ ବଡ଼ ହୃଦୟ। ହଁ ଫ୍ରେଣ୍ଡ, ସାହିନ ଆଫ୍ରିଦି ପ୍ରଥମ ଇନିଂସ ସରିଲା ପରେ ଗୁରୁବାଜଙ୍କ ପାଖକୁ ଆସି ତାଙ୍କୁ କୁଣ୍ଢାଇ ପକାଇଥିଲେ ଆଉ ତାଙ୍କର ହାଲଚାଲ ବୁଝିଥିଲେ। ସାହିନ ଆଫ୍ରିଦିଙ୍କ ଏମିତି ବଡ଼ ହୃଦୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି 154 ରନ୍ କରିଥିଲା 6 ୱିକେଟ୍ ହରାଇ 20 ଓଭର ଶେଷରେ। ମହମ୍ମଦ ନବୀଙ୍କ 51 ରନ୍, ଇବ୍ରାହିମ ଜାଦରଙ୍କ 35 ରନ୍, ଉସ୍ମାନ ଗାନିଙ୍କ 32 ରନ୍ ବଳରେ 154 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ସାହିନ ଆଫ୍ରିଦି 2 ୱିକେଟ୍ ମିଳିଥିବା ସମୟରେ ହରିରୂପକୁ 2 ୱିକେଟ୍ ମିଳିଥିଲା। ମହମ୍ମଦ ନୱାଜକୁ ଗୋଟେ ୱିକେଟ୍ ଆଉ ସହଦେବ ଖାଁଙ୍କୁ ଗୋଟେ ୱିକେଟ୍ ମିଳିଥିଲା। କିନ୍ତୁ ସାହିନ ଆଫ୍ରିଦିଙ୍କ ଗୋଟେ ସିକ୍ରେଟ୍ ପଏଣ୍ଟ ହେଉଛି, ଷ୍ଟାର୍ଟିଂରୁ ଯେଉଁ 2 ଓଭର ବୋଲିଂ କରିବେ, ସେଇ 2 ଓଭରରେ ୱିକେଟ୍ ସେ ଝଡ଼େଇବେ ଆଉ ଏଣ୍ଡ ଟାଇମ୍ରେ ଯେଉଁ 2 ଓଭର ବୋଲିଂ କରିବେ, ସେଥିରେ ସେ ୱିକେଟ୍ ବେଶୀ ପାଆନ୍ତିନି। ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେବାକୁ ଯାଉଛି 23 ଅକ୍ଟୋବରରେ। ଇଣ୍ଡିଆକୁ ସଜାଗ ରହିବାକୁ ପଡ଼ିବ ଯେ ସାହିନ ଆଫ୍ରିଦିଙ୍କର ଯେଉଁ ଷ୍ଟାର୍ଟିଂ 2 ଓଭର ଦେଖିକି ଖେଳିବା ପାଇଁ, ଯାହାଫଳରେ କି ପାକିସ୍ତାନ ଟିମ୍କୁ ୱିକେଟ୍ ନ ଦେବା ପାଇଁ। ଯଦି ସାହିନ ଆଫ୍ରିଦିକୁ ୱିକେଟ୍ ନ ମିଳେ, ପାକିସ୍ତାନ ଟିମ୍ ନିରାଶ ହେଇଯିବ, ଯାହାଫଳରେ କି ଇଣ୍ଡିଆ 200 କ୍ରସ୍ କରିପାରିବ। ଇଣ୍ଡିଆ ପକ୍ଷରୁ ଓପନିଂ କରିବେ ରୋହିତ ଶର୍ମା, କେଏଲ୍ ରାହୁଲ। କେଏଲ୍ ରାହୁଲ, ରୋହିତ ଶର୍ମାଙ୍କୁ ଜଗି ଖେଳିବାକୁ ପଡ଼ିବ ପ୍ରଥମ 2 ଓଭର। ଯଦି ଏଇ 2 ଓଭର ସେ ରହିଗଲେ, ତାହେଲେ ବହୁତ ଭଲ ବ୍ୟାଟିଂ ଦେଖାଇବେ ରୋହିତ ଶର୍ମା, କେଏଲ୍ ରାହୁଲ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।